चन्द्र सूर्य विलोकना।
ହରି ଓମ୍। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସಂ ତତୋ ଜୟମୁଦୀରୟେତ୍। ଅର୍ଜୁନଙ୍କର ସେଭଳି ସନ୍ଦିଗ୍ଧ ସ୍ଥିତିରୁ ପୁଣି ଉଦ୍ଧାର କରିବା ପାଇଁ ଭଗବାନ ଅନେକ ପ୍ରୟାସ କରୁଛନ୍ତି। ଅର୍ଜୁନଙ୍କର ମନରେ ଯେଉଁ ଭାବନାଟି ରହିଛି, ମୋ ତୀର ଯାଇକି ତାଙ୍କ ହୃଦୟକୁ ଭେଦିବ, ସେ ତୀରରୁ ସେ ଦେହଟା ପତନ ହେଇଯିବ, ଆଉ ମୋ ପିତାମହ ଏବଂ ମୋର ଭ୍ରାତା, ଏଭଳି ନିଜର ଆତ୍ମବନ୍ଧୁ ସ୍ୱଜନ ସମସ୍ତଙ୍କର ହତ୍ୟା ମୋ ଦ୍ୱାରା ହେଇଯିବ। ଆଉ କେମିତି ମୁଁ ଏସବୁ କରିପାରିବି? କେମିତି ମୁଁ ତାଙ୍କୁ ନିର୍ଜୀବିତ କରିପାରିବି? କେମିତି ତାଙ୍କୁ ମୁଁ ନିଧନ କରିପାରିବି? ଏଇଭଳି ସନ୍ଦିଗ୍ଧ ଅବସ୍ଥାରେ ଗତି କରୁଥିଲେ ଅର୍ଜୁନ। ସେହି ସମୟରେ ଶ୍ରୀକୃଷ୍ଣ କହିଲେ, ମୁଁ ତ କହୁଥିଲି ଅର୍ଜୁନ, ଦେହ ହେଉଛି ଅନିତ୍ୟ, ଦେହି ହେଉଛି ଶାଶ୍ୱତ। ଦେହିର ଅର୍ଥାତ୍ ଆତ୍ମା। ତମେ ଭାବୁଛ ଯେ ତମର ତୀର ଯାଇକି ସେ ଦେହିକୁ ଭେଦି ପାରିବ? ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ତମର ଅସ୍ତ୍ର ଶସ୍ତ୍ର ମଧ୍ୟ ସେ ଦେହିକୁ, ଆତ୍ମାକୁ ଭେଦି ପାରିବ ନାହିଁ। ତମର ଶସ୍ତ୍ର ଭେଦି ପାରିବନି, ଏ ଅଗ୍ନି ସେ ଚେତନାକୁ ଜାଳି ପାରିବ ନାହିଁ, ଏ ବାୟୁ ସେ ଚେତନାକୁ ଶୁଖେଇ ପାରିବ ନାହିଁ, ଏ ବିରାଟ ବଡ଼ ପ୍ରବାହର ଜଳ ମଧ୍ୟ ତାକୁ ବହେଇ ନେଇପାରିବ। ସେ ହେଉଛି ସତ୍ୟ, ସେ ହେଉଛି ନିତ୍ୟ, ସେ ହେଉଛି ସନାତନ। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଏଭଳି ସୁନ୍ଦର ପରିଭାଷାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ହୃଦବୋଧ କରିବାକୁ ସୁଯୋଗ ଦଉଥିଲେ ଯେ ତମେ କେବଳ ଶରୀର ପର୍ଯ୍ୟନ୍ତ ହିଁ ତମର ଶସ୍ତ୍ର ଭେଦିବ, ଶରୀର ପଛରେ ଥିବା ଚେତନାକୁ କଦାଚିତ ନାହିଁ। ତମେ ଭାବୁଛ ଏ ଶରୀର ହିଁ ତମ ପିତାମହ। ନାହିଁ ନାହିଁ, ଶରୀରଧାରୀ ଦେହି ଆତ୍ମା ହେଉଛନ୍ତି ତମ ପିତାମହ। ତମ ପିତାମହ ଏ ବସ୍ତ୍ରକୁ ଏଇ ଯୋଉ ପ୍ରାରବ୍ଧରେ, ଏଇ ଯୋଉ କର୍ମରେ ଧାରଣ କରିଛନ୍ତି, ଧୀରେ ଧୀରେ ଏ ବସ୍ତ୍ର ଜୀର୍ଣ୍ଣ ହେଇଗଲେ ଅନ୍ୟ ନୂତନ ବସ୍ତ୍ରକୁ ନିଜ କର୍ମ ପ୍ରାରବ୍ଧ ଅନୁସାରେ ପରିଧାନ କରିବେ। ସେଥିପାଇଁ ତମେ ମଧ୍ୟ ତମ ପ୍ରାରବ୍ଧ, ତମ କର୍ମକୁ ହିଁ କରିବାକୁ ଚେଷ୍ଟା କର।